ଦେଖନ୍ତୁ, ବିଏମସି ଅଫିସ ଭିତରେ ପଶି ମାଡ଼ ମାରିବା ଘଟଣା ପରେ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ସମସ୍ତ ଅଫିସ ଷ୍ଟାଫ୍। ଏ ହେଉଛି ସେଇ ବିଏମସି ଅଫିସ ଭିତର ଦୃଶ୍ୟ ଦେଖେଇବି। ସମସ୍ତ ଚେୟାର ଖାଲି ପଡ଼ିଛି, ସମସ୍ତ ଅଫିସରେ ଅଛନ୍ତି କର୍ମଚାରୀମାନେ ଅଛନ୍ତି, କିନ୍ତୁ ସମସ୍ତ ଚେୟାର ଖାଲି ପଡ଼ିଛି, ଟେବୁଲ ଖାଲି ପଡ଼ିଛି, କାମ ଏକ ପ୍ରକାର ଠପ୍ ହୋଇଛି। କେବଳ ସଫେଇ କାମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାମ ଏକ ପ୍ରକାର ବନ୍ଦ ରହିଛି। ଯେଉଁ ଦାବି ରହିଛି, ଯେତେବେଳେ ଅଫିସ ଭିତରେ ପଶିଲେ ରତ୍ନାକର ସାହୁ ଯେ ଡେପୁଟି କମିଶନର ଅଛନ୍ତି, ତାଙ୍କ ଉପରେ ମାଡ଼ ମାରିଲେ, ଗୋଇଠା ଲାତ ମାରିଲେ, ଅଫିସରୁ ଘୋଷାଡ଼ି ଆଣିଲେ ଏବଂ ତାପରେ ପରେ ବିଏମସିର ସମସ୍ତ ଷ୍ଟାଫ୍ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଲେ ଏବଂ ତାପରେ ପରେ ଧାରଣାରେ ବସିଲେ। ମେୟରଙ୍କ ସମେତ ଅନେକ କର୍ପୋରେଟର ଧାରଣାରେ ବସିଲେ ଏବଂ ପୁରା ତମାମ ଚିତ୍ର ଦେଖେଇବି। ହେଉଛି ସେଇ ଅଫିସ ଭିତର ଷ୍ଟାଫ୍, ସମସ୍ତ ଷ୍ଟାଫ୍ ଏକ ପ୍ରକାର ପୁରା ଧାରଣା ଦେଇଛନ୍ତି ଏବଂ ଦାବି ରହିଛି ଯେ ଯେ ପର୍ଯ୍ୟନ୍ତ ସମସ୍ତ ଦୋଷୀକୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଡାକରା ଦେବେ। ଏବଂ ବର୍ତ୍ତମାନ ଆଜି ଯଦି ତାଜା ଚିତ୍ର କଥା କହିବି, ତାଜା ଘଟଣା କଥା କହିବି ଯେ ଅଫିସ ଭିତରେ ଆଜି କମିଶନରଙ୍କ ସହିତ ଯେ ସିପି ଅଛନ୍ତି, ସିପି ଆସିଛନ୍ତି ଏବଂ ଆଲୋଚନା କରୁଛନ୍ତି ପ୍ରକୃତରେ କେଉଁ ପାଇଁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ଏବଂ ବର୍ତ୍ତମାନ ସୁଦ୍ଧା ତାଜା ଖବର ଯଦି ଗତକାଲି ସୁଦ୍ଧା 5 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି ଏବଂ 5 ଜଣଙ୍କ ପରେ ସବୁଠାରୁ ମୁଖ୍ୟ ଦାବି ରହୁଛି, ଗତକାଲି ମଧ୍ୟ ମେୟର କହୁଥିଲେ ଯେ ପ୍ରଚ୍ଛଦପଟର ନାୟକ ଯିଏ ରହିଛନ୍ତି, ମୁଖ୍ୟ ଭୂମିକା ଯିଏ ଲିଭାଉଛନ୍ତି, ତାଙ୍କୁ କେବେ ଗିରଫ କରାଯିବ, ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ତାଙ୍କୁ କେବେ ଗିରଫ, ଏ ମଧ୍ୟ ଦାବି ରହିଛି। ତେବେ ବିରୋଧୀ ଦଳ ଯେଉଁ କଥା ଉଠୁଛି ଯେ ଜଗା ପ୍ରଧାନଙ୍କ କଥା ଉଠୁଛି, ଜଗା ପ୍ରଧାନଙ୍କ ନାଁ ବା ଜଗା ପ୍ରଧାନଙ୍କ ସମର୍ଥକମାନେ ଯେତେବେଳେ ଆକ୍ରମଣ କରିଛନ୍ତି, ଏ ଘଟଣାରେ ଜଗା ପ୍ରଧାନଙ୍କ ଗିରଫ ଦାବି ମଧ୍ୟ ସାମ୍ନାକୁ ଆସୁଛି। ତେବେ ତା ପରେ ପରେ ବର୍ତ୍ତମାନ ଚିତ୍ର ଇଏ ହେଉଛି ସେହି ଚିତ୍ର ଯେ ସମସ୍ତ ଷ୍ଟାଫ୍ ଏକ ପ୍ରକାର କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇ ଡାକରା ଦେଇଛନ୍ତି, କଲମ ଛାଡ଼ ଡାକରା ଦେଇଛନ୍ତି ଏବଂ ପରେ ପରେ ଓଏସ୍ ସଂଘ ମଧ୍ୟ ସମୂହ ଛୁଟି ଯିବା ପାଇଁ ଦାବି ରଖିଛନ୍ତି ଏବଂ ଗତକାଲିଠାରୁ ଏକ ପ୍ରକାର ପୁଣି ବିଏମସି ଅଫିସ ପୁରା ଶୂନ ପଡ଼ିଯାଇଛି ବା ଖାଲି ପଡ଼ିଯାଇଛି। ଏ ପୁରା ଚିତ୍ର ଦେଖେଇବି, ସମସ୍ତ ଚେୟାର, ସମସ୍ତ ନଥିପତ୍ର ସେଇଭଳି ଭାବେ ଥୁଆଯାଇଛି, କର୍ମଚାରୀମାନେ ଆସୁଛନ୍ତି କିନ୍ତୁ କାମ ପୁରା ଏକ ପ୍ରକାର ଠପ୍ ହୋଇପାରିଛି। ତେବେ ଆଲୋଚନା କରି ଆଜି ସିପି ଅଛନ୍ତି, କ'ଣ ବର୍ତ୍ତମାନ ଆଲୋଚନା ହେଲା, କ'ଣ ଘଟଣା ଘଟିଲା, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ସୂଚନା ପାଉଥିଲେ ଯେ କମିଶନର ଅଛନ୍ତି, ଯେ ଉପରିସ୍ଥ ଅଧିକାରୀ ଅଛନ୍ତି, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମସ୍ତ ଷ୍ଟାଫ୍ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ସବୁ ଚେୟାର ଦେଖିବେ ବର୍ତ୍ତମାନ ସବୁ ଚେୟାର ଫାଙ୍କା ପଡ଼ିଛି, ସମସ୍ତେ ବସିଛନ୍ତି, ନାଁକୁ ମାତ୍ର କଳା ବ୍ୟାଚ୍ ପିନ୍ଧିଛନ୍ତି। ଆପଣ କଳା ବ୍ୟାଚ୍ ପିନ୍ଧିଛନ୍ତି, କାହିଁକି ପିନ୍ଧିଛନ୍ତି? ମୁଁ ସାର୍ କାମ ବନ୍ଦ,
କାମ ବନ୍ଦ ରହିଛି ତ ଏବେ ସ୍ଥଗିତ।
କିଏ କହିଛନ୍ତି କାମ ବନ୍ଦ କରିବା ପାଇଁ?
କମିଶନର।
ଅଫିସର ନିର୍ଦ୍ଦେଶ, ଅଫିସ ନିର୍ଦ୍ଦେଶ ଆପଣ କଳା ବ୍ୟାଚ୍ ପିନ୍ଧିଛନ୍ତି, ସେଥିପାଇଁ କାମ ବନ୍ଦ କରିଛନ୍ତି। ଆଲୋଚନା କରିବା, ଆପଣମାନେ କାମ ବନ୍ଦ କରିଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି, ପ୍ରମୁଖ ଦାବି ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ନା ଯେ ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ କାମ ବନ୍ଦ
ଆମେ ଆଜ୍ଞା କ'ଣ ସବୁ ଅଫିସ ସମସ୍ତେ ପିନ୍ଧିଲେ, ସମସ୍ତଙ୍କୁ ଇଏ ହେଲା, ଆମେ ପିନ୍ଧିଛୁ ବି। ଆଉ ଆମେ ତ ଆସିଛୁ ଅଫିସ, ଆମର ତ ସାର୍ ନାହାନ୍ତି, ତେଣୁ ଆମେ ଅଛୁ, ଆମେ ଇଏରେ ଅଛୁ, କିନ୍ତୁ କାମ ତ ସାର୍ ନାହାନ୍ତି ମାନେ ଆମର କାମ ନାହିଁ ଆଉ।
କାମ ବନ୍ଦ। ତଳିଆ କର୍ମଚାରୀମାନଙ୍କ ପାଖରୁ ଆରମ୍ଭ କରି ଉପରିସ୍ଥ କର୍ମଚାରୀ ମଧ୍ୟ ପର୍ଯ୍ୟନ୍ତ ସମସ୍ତେ କାମ ବନ୍ଦ କରିଛନ୍ତି। କେବଳ ସଫେଇ କାର୍ଯ୍ୟକାରୀ ଛଡ଼ା ବା ସଫେଇ ଗାଡ଼ି ଛଡ଼ା, ବା ଗତକାଲି ମଧ୍ୟ ସଫେଇ କର୍ମଚାରୀ ମଧ୍ୟ କାର୍ଯ୍ୟ ବନ୍ଦ କରିଥିଲେ, କିନ୍ତୁ ପରେ ପରେ ଯିଏ ବିଏମସି କମିଶନର ଯିଏ ଅଛନ୍ତି ତାଙ୍କ ନିର୍ଦ୍ଦେଶ ଅନୁସାରେ ସଫେଇ ଗାଡ଼ି ଏବଂ ସଫେଇ କର୍ମଚାରୀମାନେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଅନ୍ୟ ଅଫିସ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଅଫିସ ଷ୍ଟାଫ୍ ଏକା କାମ ବନ୍ଦ କରିଛନ୍ତି ଏବଂ ଦାବି ରହିଛି ଯେ ଯେ ପର୍ଯ୍ୟନ୍ତ ସମସ୍ତ ଯିଏ ଦୋଷୀ ରହିଛନ୍ତି ସମସ୍ତ ଦୋଷୀଙ୍କୁ ଗିରଫ ନ କରାଯାଇଛି ଏବଂ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଯେଉଁଭଳି ଭାବେ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ପୋଲିସ ବା ସରକାର ଏକ ବଡ଼ ପଦକ୍ଷେପ ନେବା ଆବଶ୍ୟକ ରହିଛି, ନଚେତ୍ ଏମାନେ କାର୍ଯ୍ୟର ଯୋଗ ଦେବେ ନାହିଁ ବୋଲି ଏଭଳି ଚରମ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମ୍ପସନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।